ତୁଳସୀ ଗଛ କିଏ ଲଗେଇବା ଉଚିତ, ପୁରୁଷ ନା ମହିଳା? କେବେ ମିଳେ ଅଧିକ ପୁଣ୍ୟ? ପରମ୍ପରା ଅନୁସାରେ ଘରର ମହିଳାମାନେ ତୁଳସୀ ଗଛ ଲଗାଇବା ଅତ୍ୟନ୍ତ ଶୁଭ ଅଟେ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଦର୍ଶକ ବନ୍ଧୁ, ତୁଳସୀ ଏକ ପବିତ୍ର ଏବଂ ପୁଣ୍ୟ ଗଛ ଅଟେ। ଏହାର ସେବା ଏବଂ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ପ୍ରତ୍ୟେକଟି ହିନ୍ଦୁ ଘରେ ଚଉରା ଏବଂ ତୁଳସୀ ଗଛ ରହିବା ବିଧେୟ ଅଟେ ଏବଂ ସେମାନେ ନିୟମିତ ଭାବରେ ଏହାକୁ ପୂଜା କରନ୍ତି। ଯଦିଓ ସମସ୍ତେ ତୁଳସୀ ପୂଜା କରିପାରିବେ, ଏଥିରେ କୌଣସି ବାଧା ନାହିଁ। ପରିବାରର ବିବାହିତ ମହିଳାମାନଙ୍କୁ ବିଶେଷ ଭାବରେ ତୁଳସୀ ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ଏହା ଘରେ ଶାନ୍ତି ଏବଂ ସୁଖ ଆଣିଥାଏ ଏବଂ ମହିଳାଙ୍କର ସୌଭାଗ୍ୟକୁ ବୃଦ୍ଧି କରିଥାଏ। କିନ୍ତୁ ଅନେକ ଲୋକ ଏକଥା ମଧ୍ୟ ଭାବନ୍ତି ଯେ ତୁଳସୀ ଗଛ କିଏ ଲଗାଇବା ଉଚିତ, ପୁରୁଷ ନା ମହିଳା? କେଉଁ ଗଛ ଅଧିକ ପୁଣ୍ୟବାନ? ଆସନ୍ତୁ ଜାଣିବା। ପାରମ୍ପରିକ ଭାବରେ ମହିଳାମାନଙ୍କ ଦ୍ୱାରା ତୁଳସୀ ଗଛ ଲଗାଇବା ଅଧିକ ଶୁଭ ବୋଲି ବିବେଚନା କରାଯାଏ। ହେଲେ ଶାସ୍ତ୍ରରେ କୌଣସି ସ୍ଥାନରେ ଏହା ଲେଖା ନାହିଁ ଯେ ପୁରୁଷମାନେ ତୁଳସୀ ଗଛ ଲଗାଇ ପାରିବେ ନାହିଁ। ତେଣୁ ପୁରୁଷ ହେଉ କିମ୍ବା ମହିଳା, ଯେକୌଣସି ବ୍ୟକ୍ତି ଏହାକୁ ଲଗାଇ ପାରିବେ। ଯଦି ଜଣେ ମହିଳା ଋତୁସ୍ରାବରେ ଅଛନ୍ତି, ଅସୁସ୍ଥ ଅଛନ୍ତି କିମ୍ବା ଅନ୍ୟଥା ତୁଳସୀ ଗଛ ଲଗାଇ ପାରୁନାହାନ୍ତି, ତେବେ ସେହି କ୍ଷେତ୍ରରେ ପୁରୁଷମାନେ ମଧ୍ୟ ଏହାକୁ ଲଗାଇ ପାରିବେ। ତୁଳସୀକୁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ପବିତ୍ରତାର ସହିତ ହିଁ ଲଗାଇବା ଉଚିତ। ଗୁରୁବାର ଏବଂ ଶୁକ୍ରବାର ତୁଳସୀ ଗଛ ଲଗାଇବା ପାଇଁ ସର୍ବୋତ୍ତମ ଦିନ ଭାବରେ ବିବେଚନା କରାଯାଏ। ଏତଦ୍ ବ୍ୟତୀତ କାର୍ତ୍ତିକ ମାସ ଏବଂ ଶୁକ୍ଳ ପକ୍ଷରେ ତୁଳସୀ ଗଛ ଲଗାଇବା ବିଶେଷ ଲାଭଦାୟକ। ସକାଳେ ତୁଳସୀ ଗଛ ଲଗାଇବା ପାଇଁ ସର୍ବୋତ୍ତମ ସମୟ ଭାବରେ ବିବେଚନା କରାଯାଏ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଦ୍ୱନ୍ଦ୍ୱ ଅଛି ଆପଣଙ୍କ ମନରେ ଯେ ତୁଳସୀ ଗଛ କିଏ ଲଗାଇବେ, ମହିଳାମାନେ ଲଗାଇବେ ନା ପୁରୁଷମାନେ ଲଗାଇବେ, କେତେବେଳେ ଲଗାଇବେ, କେତେ ପୁଣ୍ୟ ମିଳିବ, ଆଶା କରୁଛି ସବୁ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯାଇଥିବ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।